ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣଙ୍ଗ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିକରେ ସୂର୍ଯ୍ୟେକ ମାସ ଶିବಂ ସତ୍ୟମ ସତ୍ୟମେବಂ ତ୍ରିସତ୍ୟ ବିଭବಂ ସତ୍ୟତପ୍ରଦಂ ସତ୍ୟଜಂ ବିଷ୍ଣୁ ବ୍ରହ୍ମଣୟୋ ସ୍ୱକୀୟ କୃତୟୋ ପାତାକୃତି ଶଙ୍କର। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଆଜି ପବିତ୍ର ପଣା ସଂକ୍ରାନ୍ତି ମହାସମାରୋହରେ ଆମ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ବର୍ତ୍ତମାନ ଚାଲିଛି। ସକାଳୁ ଜନସାଧାରଣ ଲୋକମାନଙ୍କର ବହୁତ ଭିଡ଼ ହୋଇଥିଲା, ଅଦ୍ୟାବଧି ମଧ୍ୟ ଚାଲିଛି। ମହାରୁଦ୍ର ଅକର୍ମ କର୍ମଦାୟକ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆଜି ଜଳଲାଗି କରାଯାଇଛି। ତତ୍ସହିତ ଆଜି ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ପଣା ବିଷୁବ ସଂକ୍ରାନ୍ତିରେ ହଜାର ହଜାର ଲୋକମାନଙ୍କର ସମାଗମ ମଧ୍ୟ ହେଇଛି। ଆଜି ଏ ଜଳପାନ କରି ନୀଳକଣ୍ଠ ବି ଶାନ୍ତ ହୋଇଛନ୍ତି, ଭକ୍ତମାନେ ମଧ୍ୟ ବହୁ ଏ ତୃଷାରୁ ନିବାରଣ ହୋଇଛନ୍ତି। ଏହା ହିଁ ଆମର କାମନା। ମୋର 36 37 ବର୍ଷ ବର୍ତ୍ତମାନ ମନ୍ଦିରର। 93 ମସିହାରେ ଆମର ଇଏ ନୀଳକଣ୍ଠେଶ୍ୱର ମନ୍ଦିରର ପ୍ରତିଷ୍ଠା ହୋଇଛି। ତନ୍ମଧ୍ୟରେ ବହୁ ଭକ୍ତମାନଙ୍କର ସମାଗମ, ବହୁ ଲୋକମାନଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ। ତେଣୁ ଆଜି ଯାହାଙ୍କର ମହିମାରେ ଆଜି ଏତେ ଲୋକ, ଏ ସବୁ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରି ଏ ପଣା ସଂକ୍ରାନ୍ତିକୁ ଉପଭୋଗ କରୁଛନ୍ତି ଏବଂ ଆମକୁ ଆନନ୍ଦଦାୟକ ମଧ୍ୟ କରୁଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ କୃପା ଭିକ୍ଷା ମଧ୍ୟ ନେଉଛନ୍ତି। ପ୍ରଭୁ ଏଇଭଳି ଲୀଳା ଲାଗିଥାଉ, ଏଇଭଳି ସମସ୍ତଙ୍କର ବିଷୁବ ସଂକ୍ରାନ୍ତି ନବବର୍ଷ ସମସ୍ତଙ୍କୁ ଶୁଭେଚ୍ଛା କାମନା କରି ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ମୁଁ ଉତ୍ସର୍ଗ କରୁଛି।
ବିଷୁବ ସଂକ୍ରାନ୍ତି ଏବଂ ସମସ୍ତଙ୍କୁ ଆଜି ପବିତ୍ର ଓଡ଼ିଆର ପରମ୍ପରା, ଓଡ଼ିଆର ନବବର୍ଷ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ହେଉଛି ହନୁମାନ ଜୟନ୍ତୀ। ଆଜି ଆମର ଏ ଅଞ୍ଚଳରେ ଆଜି ସବୁ ଜାଗାରେ, ସବୁ ମନ୍ଦିରରେ ପଣା ଏବଂ ପ୍ରସାଦ ସେବନ କରାଯାଇଛି ଏବଂ ଏହି ପବିତ୍ର ମାଟିରେ ଆଜି ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ଆଜି ଆମର ସମସ୍ତେ କମିଟି ତରଫରୁ ଆଜି ଆୟୋଜନ କରାଯାଇଛି ପଣା। ଶହ ଶହ ଲୋକ ସମାଗମ ହେଇକି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମେ ପଣାର ଆୟୋଜନ କରାଯାଇଛି। ଆମ କମିଟିକି ଧନ୍ୟବାଦ ଦେବି। ସମସ୍ତ ସହଯୋଗରେ ଏ ଅଞ୍ଚଳବାସୀ ଏବଂ ସମସ୍ତଙ୍କ ଆଶା ଭରସା ଅଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଏତେ ମାନେ ଯାଇକି ଆମେ ପଣା ଟିକେ ପିଇବୁ ଏବଂ ପ୍ରଭୁଙ୍କୁ ଦର୍ଶନ କରିବୁ, ଏ ଆଶା ରଖୁଛି। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ମଙ୍ଗଳମୟ ହେଉ ସମସ୍ତେ।
ଆଜି ଆମର ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଆପଣଙ୍କ ଦର୍ଶକ ଏବଂ ଆମ ଜିଜିବି କଲୋନୀ ବାସିନ୍ଦାଙ୍କୁ ଅଶେଷ ଅଶେଷ ମାନେ କୃତଜ୍ଞତା ଅର୍ପଣ କରୁଛି ଯେ ଆଜି ଆମର ନୀଳକଣ୍ଠେଶ୍ୱର ମହାଦେବ ଟ୍ରଷ୍ଟ ତରଫରୁ ଗୋଟେ ପଣାର ଆୟୋଜନ କରାଯାଇଛି। ପାଖାପାଖି 2ରୁ 3 ହଜାର ଲୋକଙ୍କର ଗୋଟେ ପଣାର ବ୍ୟବସ୍ଥା କରାଯାଇଛି ଏବଂ ଲୋକ ନିଜେ ଓତପ୍ରୋତ ଭାବେ ଆସି ଜଡ଼ିତ ହେଉଛନ୍ତି ପଣା ସଂକ୍ରାନ୍ତି ପାଇଁକି। ଏବଂ ସକାଳେ ଆମର ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ଆଜି ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯାହା ହଉ, ମାନେ ଠାକୁର ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତଙ୍କର ଆଶୀର୍ବାଦ ରଖନ୍ତୁ ଏବଂ ଏମିତି ଆମର କାମନା ଚାହେ ସବୁବେଳେ ଆମର ନୀଳକଣ୍ଠେଶ୍ୱର ମହାଦେବଙ୍କର ପୂଜା ପର୍ବାଣୀ ପଣା ସବୁ ଆରାମସେ ଚାଲିଥାଉ।
ପଣା ସଂକ୍ରାନ୍ତି ହଁ ଆମର ପ୍ରତିବର୍ଷ ହେଲା ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇଛି, ଭଲ ଭାବରେ ହେଇଛି। ସମସ୍ତେ ସହଯୋଗ କରିଛନ୍ତି, ସମସ୍ତ ମେମ୍ବର ମଧ୍ୟ ଅଛନ୍ତି।
ଏ ଗୋଟେ ମାନେ ମହାବିଷୁବ ସଂକ୍ରାନ୍ତି ବହୁତ ବଡ଼ ସଂକ୍ରାନ୍ତି ଆଉ ଶିବଙ୍କର ଗୋଟେ ବହୁତ ବଡ଼ ପର୍ବ। ଆଉ ଏଥିରେ ପଣା ପିଆଯାଏ।
ପଣା ସଂକ୍ରାନ୍ତିରେ ସେଟା ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି, ସେଇଥିଲାଗି ଆମେ ଖୁସିରେ ଏଠି ମନ୍ଦିରରେ ସବୁବେଳେ ସମସ୍ତେ ମିଶି ମାସିକି ପଣା ଆଦି କରାହୁଏ, ପିଉ ଆଉ ଆମକୁ ଭଲ ଲାଗେ।
संक्रांति सब यहाँ के सब परंपरा है। यहाँ सब लोग पूजा करता है लोग, यहाँ के सब लोग। हम लोग भी यहाँ आके उसी ढल गया है उसी में। हम लोग भी बिहार से है। हाँ, यहाँ उड़ीसा में हम लोग भी 19 से है, चल रहा है। हम लोग का भी काम चल रहा है इसी से। ठाकुर को भगवान के कृपा से सब हम लोग के भी खुशी आनंद से चल रहा है।